କାହାଣୀ ଗୋଟିଏ ହରିଣର, ଯିଏକି ଦୂର ଜଙ୍ଗଲରେ ରହୁଥିଲା। ସେହି ହରିଣର ଶିଙ୍ଗ ସୁନାର ଥିଲା ଏବଂ ବହୁତ ସୁନ୍ଦର ଥିଲା। ଯେବେ ବି କେହି ଅନ୍ୟ ପଶୁ ସେ ହରିଣର ଶିଙ୍ଗକୁ ଦେଖୁଥିଲା, ତ ତା'ର ବହୁତ ପ୍ରଶଂସା କରୁଥିଲା। ସେହି ହରିଣ ସବୁବେଳେ ପାଣି ପିଇବାକୁ ଗୋଟିଏ ନଦୀକୁ ଯାଉଥିଲା। ସେ ଯେବେ ବି ନଦୀରୁ ପାଣି ପିଉଥିଲା, ତ ତା'ର ଶିଙ୍ଗର ପ୍ରତିବିମ୍ବ ସେଇ ନଦୀ ପାଣିରେ ଦେଖୁଥିଲା ଏବଂ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଥିଲା। ଦିନେ ଯେବେ ସେ ପାଣି ପିଇବାକୁ ନଦୀ ପାଖକୁ ଗଲା ଏବଂ ନଦୀରେ ନିଜ ଶିଙ୍ଗକୁ ଦେଖି ଯେବେ ମନେ ମନେ ହସୁଥିଲା, ସେତିକିବେଳେ ତା'ର ନଜର ତା ଗୋଡ଼ ଉପରେ ପଡ଼ିଲା। ତା'ର ଗୋଡ଼ ବହୁତ ହି କଳା ଥିଲା ଆଉ ବେକାର ଥିଲା, କିନ୍ତୁ ତା'ର ଦେହ ସୁନେଲି ରଙ୍ଗର ଥିଲା ଏବଂ ତା'ର ଶିଙ୍ଗ ସୁନାର ଥିଲା, କିନ୍ତୁ କେବଳ ତା'ର ଗୋଡ଼ କଳା ଥିଲା। ସେ ସେଇ କଥାକୁ ନେଇ ବହୁତ ଉଦାସ ରହୁଥିଲା ଏବଂ ଯେବେ ସେ କୌଣସି ଅନ୍ୟ ପଶୁଙ୍କୁ ଭେଟୁଥିଲା, ତ ସେ ତା'ର ଗୋଡ଼ ଗୁଡ଼ାକ ଲୁଚାଇବାକୁ ଚେଷ୍ଟା କରୁଥିଲା। ତା ଗୋଡ଼ ପାଇଁ ତାକୁ ବହୁତ ଲାଜ ଲାଗୁଥିଲା ଏବଂ ସବୁବେଳେ ଗୋଡ଼ ଗୁଡ଼ାକୁ ଗାଳି ଦେଉଥିଲା। ଦିନେ ଯେବେ ସେ ନଦୀରେ ପାଣି ପିଉଥିଲା, ସେତିକିବେଳେ ସେ କିଛି ଶିକାରୀ ଏବଂ ତାଙ୍କ କୁକୁରମାନଙ୍କ ଶବ୍ଦ ଶୁଣିବାକୁ ପାଇଲା। ଯେମିତି ହିଁ ଶିକାରୀମାନଙ୍କ କୁକୁରଗୁଡ଼ିକ ସେ ହରିଣକୁ ଦେଖିବାକୁ ପାଇଲେ, ତ ତାକୁ ଧରିବାକୁ ଦୌଡ଼ିଲେ। ସେତେବେଳେ ହରିଣ ବି ନିଜର ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ଯେଉଁ ଗୋଡ଼ଗୁଡ଼ିକୁ ଅସୁନ୍ଦର ଏବଂ ଖରାପ ଭାବୁଥିଲା, ସେଇ ଗୋଡ଼ ତାକୁ କୁକୁରମାନଙ୍କ ଠାରୁ ବି ଅଧିକ ଜୋରରେ ଦୌଡ଼ିବାରେ ସାହାଯ୍ୟ କରୁଥିଲା ଏବଂ ସେଇ ହରିଣର ଜୀବନ ବଞ୍ଚାଉଥିଲା। କିନ୍ତୁ ଯେମିତି ଯେମିତି ହିଁ ହରିଣ ଘଞ୍ଚ ଜଙ୍ଗଲ ଆଡ଼କୁ ବଢ଼ୁଥିଲା, ତ ଲଟା ବୁଦା ବି ଘନ ହେଇଯାଉଥିଲା। ସେତିକିବେଳେ ତାର ସେଇ ସୁନାର ଶିଙ୍ଗ ସେ ଲଟାରେ ଫସିଗଲା। ସେ ସେଇ ଲଟାରୁ ତାର ସୁନାର ଶିଙ୍ଗକୁ ବାହାର କରିବାକୁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ କିଛି ହେଇପାରିଲା ନାହିଁ। ସେତିକିବେଳେ ପଛରୁ ଶିକାରୀମାନଙ୍କ କୁକୁରମାନେ ଦୌଡ଼ି ଦୌଡ଼ି ଆସିଲେ ଏବଂ ସେଇ ହରିଣକୁ ଧରିନେଲେ ଏବଂ ଧରିନେଇ ସେଇଠାରେ ହିଁ ତାକୁ ମାରିଦେଲେ। ସେତେବେଳେ ଯାଇ ସେ ହରିଣ ତାର ମୂର୍ଖତାକୁ ଅନୁଭବ କଲା। ତାର ଅସୁନ୍ଦର ଗୋଡ଼ ତାକୁ ତାର ଜୀବନ ବଞ୍ଚାଇବାରେ ସାହାଯ୍ୟ କରୁଥିଲା, କିନ୍ତୁ ତାର ସୁନାର ଶିଙ୍ଗ ଯାହା ପାଇଁ ସେ ଗର୍ବ ଅନୁଭବ କରୁଥିଲା, ତାରି କାରଣରୁ ସେଇ ହରିଣର ଜୀବନ ଚାଲିଗଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ବାହାର ସୌନ୍ଦର୍ଯ୍ୟ ଜୀବନରେ କୌଣସି ମହତ୍ତ୍ୱ ନଥାଏ, କିନ୍ତୁ ତଥାପି ତାକୁ ଆମେ ଅଧିକ ଯତ୍ନ ନେଉ। ଏହା ଯୋଗୁଁ ଆମକୁ ପ୍ରଶଂସା ତ ମିଳିଯିବ, କିନ୍ତୁ ଏହାଦ୍ୱାରା କୌଣସି ବଡ଼ ଉଦ୍ଦେଶ୍ୟ ପୂରା ହୁଏ ନାହିଁ। ଏହିପରି କୌଣସି ଜିନିଷର ଅସଲି ମୂଲ୍ୟ ତାର ଥାଏ ଯାହା ତା ଭିତରେ ଥାଏ। ଆମ ଭିତରେ ଥିବା ଗୁଣ ଏବଂ ଶକ୍ତି ହିଁ ଆମକୁ ଆମ ଖରାପ ସମୟରେ ବଞ୍ଚାଏ ଏବଂ ତାହା ହିଁ ଆମକୁ ଆତ୍ମବିଶ୍ୱାସ ଏବଂ ପ୍ରକୃତ ସୁଖ ଦେଇଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀରୁ କିଛି ଶିକ୍ଷା ମିଳିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରିଦିଅନ୍ତୁ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।